Back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଓଡ଼ିଶାରେ କୋଭିଡ଼ କେସ୍ ବହୁତ ମାତ୍ରାରେ ବଢ଼ୁଛି। ନିଜର କେୟାର ନିଅନ୍ତୁ ଆଣ୍ଡ ଫ୍ୟାମିଲିର ବି କେୟାର ନିଅନ୍ତୁ। ତ ଏ ଚେହେରାଟାକୁ ଆପଣମାନେ ବହୁତ ଦିନ ପରେ ଦେଖୁଛନ୍ତି, ଜଷ୍ଟ because Covid. ତ ଆମେ ହଜବେଣ୍ଡ ୱାଇଫ୍ ପଜିଟିଭ୍ ହେଇଯାଇଥିଲୁ, ବଟ୍ ଏବେ ନେଗେଟିଭ୍ ହେଇସାରିଛୁ। ଆପଣମାନଙ୍କ ଭଲ ପାଇବା, ଫ୍ୟାମିଲିର ଭଲ ପାଇବା, ସପୋର୍ଟ ଯୋଗୁଁ ଆମେ ବହୁତ ଜଲ୍ଦି ରିକଭରି କରିସାରିଛୁ। ତ ଏବେ ବାସ୍ ଖାଲି ୱିକନେସ୍ ଅଛି, ଯେଉଁଟାକି ଟାଇମ୍ ସାଥିରେ ଧୀରେ ଧୀରେ ହିଁ ଯିବ। ଆଉ ଏଇ ଦିନ ଗୁଡ଼ା ଆମର କେମିତି ରହିଲା, ଛୋଟ ବେବିକୁ ନେଇକି ଆମେ କେମିତି ଦିନ ସର୍ଭାଇଭ୍ କଲୁ, ମୁଁ ଆଜି ସବୁକିଛି ସେୟାର କରିବି। ମାନେ କେମିତି ଆମ ମନରେ ବି ଗୋଟେ ଡର ଥିଲା କୋଭିଡ଼ ନାଁରେ କି ଆମକୁ କୋଭିଡ଼ ହେଇଗଲା, ଛୋଟ ବେବି ସହିତ କେମିତି ରହିବୁ, ମାନେ କିଛି ବୁଝିପାରୁନଥିଲୁ କ'ଣ କରିବାର ଅଛି। ବଟ୍ ଟାଇମ୍ ସାଥିରେ ଆମେ ସବୁ କିଛି ମ୍ୟାନେଜ୍ କରିଦେଲୁ। ତ କେମିତି କ'ଣ ଆମେ ସବୁ ମ୍ୟାନେଜ୍ କଲୁ, ମୁଁ ଆପଣ ଏଇ ଭିଡ଼ିଓରେ ସବୁ କିଛି ସେୟାର କରିଛି। ତ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି କିଛି ଆପଣଙ୍କ ପାଇଁ ହେଲ୍ପ ହେଇଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ତ ସେମିତି କିଛି ମାନେ ସିମ୍ପଟମ୍ସ ଥିଲା, ତାଙ୍କୁ ଲାଗୁଥିଲା କି ମାନେ କିଛି ହେଉଛି, ଖାସ ହେଉଥିଲା, ଫିଭର ହାଲକା ହାଲକା ଆସୁଥିଲା। ତ ସେ କ'ଣ କଲେ, ଆଣ୍ଟିଜେନ୍ ଗୋଟେ କିଟ୍ ଆଣିକି ଘରେ ଟେଷ୍ଟ କଲେ। ଘରେ ଟେଷ୍ଟ କଲେ, ତ ଘରେ ଟେଷ୍ଟ କରିବାରୁ ପଜିଟିଭ୍ ଆସିଲା। ପଜିଟିଭ୍ ଯେତେବେଳେ ଆସିଲା, ତ ଇଏ କହିଲେ, ମାନେ ହଜବେଣ୍ଡ କହିଲେ କି ଆମେ ହସ୍ପିଟାଲରେ ବି ଯାଇକି ଚେକ୍ କରିଦେବା। ତ କ୍ୟାପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯାଇକି ସାମ୍ପଲ୍ ଦେଇକି ଆସିଲେ। ତାର ସାମ୍ପଲ୍ ଦେଲା ପରେ 2 ଡେଜ୍ ପରେ ରିପୋର୍ଟ ଆସିଲା। ସେଇ 2 ଡେଜ୍ ଭିତରେ ସେ ନିଜକୁ ଆଇସୋଲେଟ୍ କରିଦେଇଥିଲେ। ତ ତାପରେ କ'ଣ ହେଲା, ରିପୋର୍ଟ ଆସିଲା, ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ସେ ନିଜକୁ ଆଇସୋଲେଟ୍ କରିକି ଅଲରେଡ଼ି ତ ଆଗରୁ ରଖିସାରିଥିଲେ, ତ ସେ ସେମିତି ରହିଲେ। ଧୀରେ ଧୀରେ ମୋ ସିମ୍ପଟମ୍ସ ବି ଷ୍ଟାର୍ଟ ହେଲା, ଯେମିତି ମୋତେ ଖାସ ହେଲା, ଫିଭର ହେଲା, ବହୁତ ୱିକନେସ୍ ମାନେ ଲାଗିଲା। ତ ସେଇ ଟାଇମ୍ରେ ହଜବେଣ୍ଡ ବି କହିଲେ କି ତମର ବି ଟେଷ୍ଟ କରେଇଦେବା। ତ ବୁଧବାର ଦିନ ମୁଁ ଟେଷ୍ଟ କରେଇଲି। ବୁଧବାର ଦିନ ମୁଁ ଟେଷ୍ଟ କରେଇଲି ପ୍ରାଇଭେଟରେ। ଘରକୁ ଆସିକି ଜଣେ ମୋର ସାମ୍ପଲ୍ ନେଇକି ଗଲେ। ତ ସନ୍ଧ୍ୟା, ହଁ, ରାତିରେ ମୋର ରିପୋର୍ଟ ଆସିଲା କି ପଜିଟିଭ୍ ଅଛି ବୋଲି। ତ ଯେତେବେଳେ ମୁଁ ପଜିଟିଭ୍ ନାଁ ଶୁଣିଲି, ମାନେ ବିଶ୍ୱାସ କରନ୍ତୁ, ମୁଁ ଏତେ ଡରି ଯାଇଥିଲି। ଫାଷ୍ଟ ତ ମୁଁ ଭାବିପାରିଲିନି ମୁଁ କ'ଣ କରିବି ବୋଲି। ସମସ୍ତେ ଫୋନ୍ କରନ୍ତି, ମାନେ ଡରିବାର ନାହିଁ, ଇଏ ନାହିଁ, କିନ୍ତୁ ନିଜର ଡର ତ ମନ ଭିତରେ ପୁରା ଅଛି କି କେମିତି ଛୋଟ ଛୁଆ, ମାନେ ଛୋଟ ଛୁଆର କିଛି ନ ହଉ କହିକି। ତ ସେଇ ଟାଇମ୍ରେ ବହୁତ ସାରା ଆମେ ମାନେ ବହୁତ ଚିନ୍ତାରେ ପଡ଼ିଗଲୁ କି କ'ଣ କରିବୁ ଫାଷ୍ଟ ତ। ଆମେ ଏଇ ସିଚୁଏସନ୍କୁ ନ ଡରିକି ସାମ୍ନା କରିବାର ଅଛି ବୋଲି ଏଇଟା ଆମେ ମାନେ ମନରେ ଗୋଟେ ସାହସ ଆଣିଲୁ। ତ ଆପଣମାନେ ମାନେ ଆଗ ଭିଡ଼ିଓରେ ବି ଦେଖିଥିବେ, ମୋ ଭାଇ ସିଏ ଆମକୁ ଫୋନ୍ କଲା କି 104 ନମ୍ବରରେ ତମମାନେ ଫୋନ୍ କର ଆଉ ଚାଇଲ୍ଡ ଡକ୍ଟର ସହିତ ଆପଣ ମାନେ କଥା ହେଇପାରିବେ। ତ ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ସେଇ ରାତିରେ ହିଁ, ବୁଧବାର ରାତିରେ ହିଁ ଆମେ 104 ନମ୍ବରରେ ଫୋନ୍ କଲୁ। ତ ଫୋନ୍ କରିବା ଜଣେ ଉଠେଇଲେ। ସେ ସବୁ ଆମର ଡକୁମେଣ୍ଟ ମାଗିଲେ କି କେଉଁଠି ରହୁଛନ୍ତି, ବେବିକୁ କେତେ ଇୟର୍, ବେବିକୁ କ'ଣ ପ୍ରୋବ୍ଲେମ୍ ଅଛି। ତାପରେ ସବୁ ଶୁଣିଲା ପରେ ସେ ଆମକୁ କହିଲେ କି ତୁମକୁ 10 ମିନିଟ୍ ପରେ ଚାଇଲ୍ଡ ଡକ୍ଟରର ଫୋନ୍ ଆସିବ, ତ ଆପଣଙ୍କର ବେବିର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ କହିବେ ଡକ୍ଟରଙ୍କୁ। ତ ଆମେ ଫୋନ୍ ରଖିଦେଲୁ। ତ 10 ମିନିଟ୍ ପରେ ଆମକୁ ଡକ୍ଟରଙ୍କ ଫୋନ୍ ଆସିଲା। ସେ ପଚାରିଲେ, ବେବି କେତେ ଇୟର? ଆମେ କହିଲୁ ବେବିକୁ ତ 2 ବର୍ଷ କମ୍ପ୍ଲିଟ୍ ହେଇକି ଏବେ 2-3 ମାସ ଚାଲିଛି। ତ ସେ କହିଲେ କି ଫାଷ୍ଟ ଆପଣ ବେବିକୁ ଆଇସୋଲେଟ୍ କରିଦିଅନ୍ତୁ। ମାନେ ବିଶ୍ୱାସ କରନ୍ତୁ, ଏଇ କଥାଟା ଶୁଣିକି ଆହୁରି ଆମକୁ ଡର ଲାଗିଲା କି ଏତେ ଛୋଟ ବେବି, ସେ ହାତରେ ଖାଇବା ବି ଶିଖିନି, ଆମେ ତାକୁ କେମିତି ଆଇସୋଲେଟ୍ କରିକି ରଖିବୁ? ତ ତାଙ୍କୁ ସେଇ ପ୍ରୋବ୍ଲେମଟା ଆମେ କହିଲୁ। ତ ସେ କହିଲେ କିଛି କଥା ନାହିଁ, ଆପଣ ହଜବେଣ୍ଡ ୱାଇଫ୍ ମାସ୍କ ପିନ୍ଧନ୍ତୁ ଆଉ ବେବି ସହିତ ଡାଇରେକ୍ଟ କଥା ହୁଅନ୍ତୁନି, ବେବିକୁ ପପି ବି କରନ୍ତୁନି। ସବୁ କଥାରେ ରାଜି ହେଇଗଲୁ। ତାପରେ ସେ ଆମକୁ କହିଲେ କି ବେବିର ପ୍ରୋବ୍ଲେମ୍ ସିମ୍ପଟମ୍ସ କ'ଣ ଅଛି? ତ ଆମେ କହିଲୁ କି ବେବିକୁ ସେଇ ଟାଇମ୍ରେ ଦିବ୍ୟାଂଶୀର ଖାସ ବି ହେଉଥିଲା ଆଉ କଫ ବି ଥିଲା ଆଉ ମଝିରେ ମଝିରେ ଜ୍ୱର ବି ଆସୁଥିଲା। ତ ଆମେ ପ୍ରୋବ୍ଲେମ୍ କହିଲୁ। ତ ସେ କହିଲେ ଠିକ୍ ଅଛି। ସେ ଥଣ୍ଡା ମେଡ଼ିସିନ, ଖାସ ମେଡ଼ିସିନ, ଜ୍ୱର ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍, ଏଇ ଚାରିଟା ମେଡ଼ିସିନ ଆମକୁ କହିଲେ। ଆଉ ବାକି କହିଲେ କି ଏଇ ମେଡ଼ିସିନ ଦେବା ଷ୍ଟାର୍ଟ କରନ୍ତୁ, ଯଦି କିଛି ଇମ୍ପ୍ରୁଭ୍ ହେଉଛି ତ ଠିକ୍ ଅଛି, ଆଉ ଯଦି ମାନେ ଥଣ୍ଡା ବିଲକୁଲ ଛାଡ଼ୁନି ଆଉ ଯଦି ଥଣ୍ଡା ଆହୁରି ବଢ଼ୁଛି, ତାହେଲେ ଆପଣ RT-PCR test କରେଇବେ ବେବିର। ତ ଆମେ କହିଲୁ ଠିକ୍ ଅଛି। ଆଉ ଗୋଟେ ସେ କଥା ଆମକୁ କହିଲେ କି ଆପଣ ନିମୋକୋକାଲ ଭ୍ୟାକ୍ସିନ୍ ଦେଇଛନ୍ତି କି ନାହିଁ? ଏଇଟା ତ ଶୁଣିକି ଆମକୁ ଟିକେ ଖୁସି ଲାଗିଲା, କାରଣ ଆମେ ନିମୋକୋକାଲ ଭ୍ୟାକ୍ସିନ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତାର ତିନିଟା ଡୋଜ୍ ଆମେ କମ୍ପ୍ଲିଟ୍ କରିଦେଇଥିଲୁ।
ତ ସେ କହିଲେ, ଯଦି ଆପଣ ନିମୋକୋକାଲ ଭ୍ୟାକ୍ସିନ୍ ଦେଇଛନ୍ତି, ତାହେଲେ ଜମା ବି ଡରିବା ଦରକାର ନାହିଁ, କାରଣ ନିମୋ ମିନ୍ସ କି ଲଙ୍ଗସ୍। ତ କୋଭିଡ଼ ଏତେ ଜଲ୍ଦି ଲଙ୍ଗସକୁ ଆଟାକ୍ କରିବ ନାହିଁ, ତ ଟେନସନ୍ ଫ୍ରି ରୁହନ୍ତୁ। ବାସ୍ ଏତିକି କହିଲୁ, ଫୋନ୍ କାଟିଦେଲୁ। ସେଦିନ ରାତିରେ ମେଡ଼ିସିନ ଆଣିକି ସେଇଦିନ ରାତିରୁ ହିଁ ଦିବ୍ୟାଂଶୀର ମେଡ଼ିସିନ ଷ୍ଟାର୍ଟ କରିଦେଲୁ, ମେଡ଼ିସିନ ଦେବା ଆରମ୍ଭ କରିଦେଲୁ। ତ ନିମୋକୋକାଲ ଭ୍ୟାକ୍ସିନ୍ ବିଷୟରେ କହିବି, ମାନେ ବେବିର ଜନ୍ମର 3 ମାସରେ ନିମୋକୋକାଲ ଭ୍ୟାକ୍ସିନ୍ ଦିଅନ୍ତି। ତ ସେ ଭ୍ୟାକ୍ସିନ୍ଟା ହେଉଛି ତିନିଟା ଡୋଜ୍। ଫାର୍ଷ୍ଟ ଡୋଜ୍ ପ୍ରଥମ ମାସରେ ଲାଗେ, ସେକେଣ୍ଡ ଡୋଜ୍ ସେକେଣ୍ଡ ମାସରେ, ଥାର୍ଡ଼ ଡୋଜ୍ଟା ଥାର୍ଡ଼ ମାସରେ ଲାଗେ। ଆଉ ଆପଣ ଅଲଗା ଭ୍ୟାକ୍ସିନ୍ ଲେଟ୍ କରିଦେଲେ ଚଳିବ, ବଟ୍ ସେ ତିନିଟା ଡୋଜ୍ ଜମା ବି ଲେଟ୍ କରିବା କଥା ନାହିଁ, ସେଇଟା ଟାଇମ୍ରେ ଦେବା କଥା। ଆଉ ଆଜିକାଲି ତ ଗଭର୍ଣ୍ଣମେଣ୍ଟରେ ବି ଆଭେଲେବୁଲ୍ ଅଛି। ଯେତେବେଳେ ଆମେ ସେ ଭ୍ୟାକ୍ସିନ୍ ଦେଇଥିଲୁ ଦିବ୍ୟାଂଶୀକୁ, ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନଥିଲା, ତ ଆମେ ପ୍ରାଇଭେଟରେ ଦେଇଥିଲୁ। ପ୍ରାଇଭେଟରେ ଆମକୁ ଗୋଟେ ଗୋଟେ ଭ୍ୟାକ୍ସିନ୍ ଆମକୁ ପଡ଼ିଥିଲା 2500ରୁ 3000, ଗୋଟେ ଗୋଟେ ଭ୍ୟାକ୍ସିନ୍ର ପ୍ରାଇସ୍ ପଡ଼ିଥିଲା। ତ ଆଜିକାଲି ଗଭର୍ଣ୍ଣମେଣ୍ଟରେ ଯଦି ସୁବିଧା ଅଛି, ତ ଆପଣମାନେ କାହିଁକି ପ୍ରାଇଭେଟରେ ଦେବେ? ଗଭର୍ଣ୍ଣମେଣ୍ଟରେ ହିଁ ଦିଅନ୍ତୁ। ବଟ୍ ନିଶ୍ଚିନ୍ତ ଭାବେ ଏଇ ଭ୍ୟାକ୍ସିନ୍ ଗୁଡ଼ା ଦିଅନ୍ତୁ। ଛୋଟ ପିଲାଙ୍କର ଭ୍ୟାକ୍ସିନ୍ ଜମା ବି ସ୍କିପ୍ କରନ୍ତୁନୁ, କାରଣ ସେଗୁଡ଼ା ଫ୍ୟୁଚରରେ ହିଁ ସେମାନଙ୍କର କାମ ଆସେ। ଆଉ ଡେଲି ରୁଟିନ୍ କଥା କହିବି, ମୁଁ ଦିବ୍ୟାଂଶୀକୁ ଡେଲି ରୁଟିନ୍ ହିସାବରେ ସକାଳୁ ଉଠିଲା, ସେ ବ୍ରସ୍ କଲା, ତାକୁ ଗରମ ପାଣି ଦିଏ। ତା ଉପରେ ମୁଁ କ'ଣ କରେ, ଅଦାର ଜୁସ୍ ଆଉ ତୁଳସୀ ପତ୍ରର ଜୁସ୍ ଆଉ ସେଇଥିରେ ଟିକେ ମହୁ ଗୋଟେ ଚାମଚ, ତାକୁ ସେମିତି ବନେଇକି ଦିଏ। ଆଉ ରିଏଲି କହୁଛି, ସେଇ ମାନେ ସେ ମେଡ଼ିସିନଟା ଏତେ ୱାର୍କ ମାନେ କରିଥିଲା ତା ବଡ଼ିରେ, ମାନେ ଥଣ୍ଡା ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥିଲା। ଆଉ ମେଡ଼ିସିନ ତ ଯେମିତିକି ତାକୁ ଖାସ ହେଉଥିଲା ତ ଖାସ ମେଡ଼ିସିନ ଆମେ ଦେଉଥିଲୁ, ଜ୍ୱର ଆସୁଥିଲା ଜ୍ୱର ମେଡ଼ିସିନ ଦେଉଥିଲୁ। କିନ୍ତୁ ଆଣ୍ଟିବାୟୋଟିକ୍ ଆମେ 5 ଦିନର କୋର୍ସ ଥିଲା, ତାକୁ 5 ଦିନ ଆମେ ଦେଇକି କମ୍ପ୍ଲିଟ୍ କରିଥିଲୁ। ଏବେ ଦିବ୍ୟାଂଶୀ ବି ଭଲ ଅଛି, ଆମମାନେ ବି ଭଲ ଅଛୁ। ମୋ ମନରେ ବି ମାନେ କୋଭିଡ଼ ପାଇଁ ବହୁତ ଗୋଟେ ମାନେ ବହୁତ ଡର ଥିଲା କି ହଁ, କୋଭିଡ଼ ମାନେ ବହୁତ ବଡ଼ ବିମାରୀ। କିନ୍ତୁ ଆପଣ ଯଦି ଡବଲ୍ ଡୋଜ୍ ମାନେ ନେଇସାରିଛନ୍ତି, ତାହେଲେ ଟେନସନ୍ ଫ୍ରି ରୁହନ୍ତୁ, କିଛି ହେବା ବାଲା ନାହିଁ। ବାସ୍ ଟାଇମ୍ରେ ମେଡ଼ିସିନ ନିଅନ୍ତୁ ଆଉ ଫୁଲ୍ ପ୍ରିକସନ୍ରେ ରୁହନ୍ତୁ, ଦେଖିବେ ଆପଣ ଜଲ୍ଦି ରିକଭରି କରିସାରିବେ। ଆଉ ବାକି ରହିଲା, ଯଦି ଆପଣଙ୍କ ସାହି ପଡ଼ିଶା କିଏ ବି ଯଦି କୋଭିଡ଼ ହେଉଛନ୍ତି, ତ ତାଙ୍କୁ ଏମିତି କେବେ ଫିଲ୍ କରାନ୍ତୁନି କି ଆପଣଙ୍କୁ କୋଭିଡ଼ ହେଇଛି ବୋଲି, ଠିକ୍ ଅଛି? ତାଙ୍କ ସହିତ ତାଙ୍କୁ ମୋରାଲ ସପୋର୍ଟ ଯେତେ ମାନେ ଦେଇପାରୁଛନ୍ତି, ସେଇଟା ବହୁତ ଭଲ, କାରଣ ମେଡ଼ିସିନ ଅପେକ୍ଷା ମୋରାଲ ସପୋର୍ଟ ବହୁତ କାମ ଦିଏ ଏଇ ଟାଇମ୍ରେ। ଯଦି ସାମ୍ନାକୁ ବି ଯିବାକୁ ଡର ଲାଗୁଛି, ତାହେଲେ ଗୋଟେ ମେସେଜ ଟାଇପ୍ କରିଦିଅନ୍ତୁ କି "ଗେଟ୍ ୱେଲ୍ ସୁନ୍"। ତ ତାଙ୍କୁ ଦେଖିବ, ସେଇ ଗୋଟେ ମେସେଜରେ ସେଇ ଲୋକର ବହୁତ ଫରକ ପଡ଼ିବ। ତ ସମସ୍ତଙ୍କ ସହିତ ମାନେ ସମସ୍ତଙ୍କୁ ମାନେ ଯେଉଁମାନେ କୋଭିଡ଼ ହେଇଯାଉଛନ୍ତି, ସେମାନଙ୍କୁ ମୋରାଲ ସପୋର୍ଟ ଦିଅନ୍ତୁ, ରୁହନ୍ତୁ କି ମାନେ କୋଭିଡ଼ ନ ହେବା ପାଇଁ। ଆଉ ଯଦି ହେଇ ବି ଯାଉଛି ଆପଣଙ୍କର, ଯେମିତି ମାଆମାନଙ୍କୁ କୋଭିଡ଼ ହେଇଯାଉଛି, ଛୋଟ ବେବି ଥିବ, ମାଆମାନଙ୍କୁ ହେଇଯାଉଛି, ତାହେଲେ ଜମା ବି ଡରନ୍ତୁ ନାହିଁ। ମାସ୍କ ପିନ୍ଧିକି ରୁହନ୍ତୁ, ବେବି ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହୁଅନ୍ତୁନି, ବେବିକୁ ଅଇଁଠା ଦିଅନ୍ତୁନି, ଦେଖିବେ ବହୁତ ଜଲ୍ଦି ଠିକ୍ ହେଇଯିବେ। କାରଣ ମୁଁ ଦିବ୍ୟାଂଶ ସହିତ ପର୍ସନାଲି ଏମିତି ହିଁ କରିଥିଲି କି ତାକୁ ଡାଇରେକ୍ଟ କଥା ହେବା, ତା ସହିତ ତାକୁ ଅଇଁଠା ଦେବା, କିଛି ବି ସବୁ କିଛି ମୁଁ ବନ୍ଦ କରିଦେଇଥିଲି। 14 ଦିନ, 14 ଦିନ ବନ୍ଦ କରିଦେଇଥିଲି। ତ ଯାହା ହଉ, ସମସ୍ତେ ଆମେ ଠିକ୍ ହେଇଗଲୁ। ବାସ୍ ୱିକନେସ୍ ହିଁ ଅଛି, ନହେଲେ ଆମେ ସମସ୍ତେ ଠିକ୍ ହେଇସାରିଛୁ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଉ ଫ୍ୟାମିଲିର ସପୋର୍ଟ ଭଲ ପାଇବା ଯୋଗୁଁ ଆମେ ବହୁତ ଜଲ୍ଦି ଠିକ୍ ହେଇଗଲୁ। ମାନେ ସେମିତି ଭଗବାନଙ୍କ ଦୟାରୁ କିଛି ପ୍ରୋବ୍ଲେମ୍ ହେଲାନି। ଆମ ଅକ୍ସିଜେନ୍ ଲେଭେଲ୍ ସବୁ କିଛି ଠିକ୍ ଥିଲା। ତ ଫିଡ଼ିଂ କଥା କହିବି, ମୁଁ କରେଇ ନଥିଲି, କାରଣ କେଉଁ ଡକ୍ଟର କହିଲେ କି ହଁ କରେଇ ପାରିବ, ଆଉ କେଉଁ ଡକ୍ଟର କହିଲେ କି ନ କରେଇ ପାରିଲେ ଭଲ। ତ ସେଥିପାଇଁ ଆମେ ଯେତେବେଳେ ଏତେ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ଖାଉଛୁ, ତ ନ କରେଇବା ହିଁ ଭଲ। ତ ମୁଁ ପର୍ସନାଲି ବ୍ରେଷ୍ଟ ଫିଡ଼ିଂ ବନ୍ଦ କରେଇ ଦେଇଥିଲି 14 ଡେଜ୍। ତାପରେ ମୋର ରିପୋର୍ଟ ନେଗେଟିଭ୍ ଆସିଲା ପରେ ହିଁ ମୁଁ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିଥିଲି। ବନେଇବାର ମେନ୍ ମୋଟିଭ୍ ହେଉଛି, ଯଦି ବଡ଼ ଲୋକଙ୍କୁ କୋଭିଡ଼ ହେଇଯାଉଛି, ତାହେଲେ ଜମା ବି ପ୍ୟାନିକ୍ ନିଅନ୍ତୁନି, କାରଣ ଆଜିର ଡେଟ୍ରେ ସମସ୍ତେ ଡବଲ୍ ଡୋଜ୍ କମ୍ପ୍ଲିଟ୍ କରିସାରିଛନ୍ତି, ଯେଉଁଟାକି ଇମ୍ୟୁନିଟି ବହୁତ ହେଲ୍ପ କରୁଛି କି ଜଲ୍ଦି ରିକଭରି ହେବାରେ। ଆଉ ଯଦି ଛୋଟ ପିଲାଙ୍କୁ ହେଇଯାଉଛି, ତାହେଲେ ମା ବାପା ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଯେମିତି କହିଲି, ଆପଣ 104 ହେଲ୍ପଲାଇନ୍ରେ ଫୋନ୍ କଲେ ସେମାନେ ଆପଣଙ୍କୁ ପ୍ରେସକ୍ରାଇବ୍ ମେଡ଼ିସିନ ଦେଇଦେବେ ଆକର୍ଡ଼ିଂ ଟୁ ବେବିର ୱେଟ୍ ଆଣ୍ଡ ଏଜ୍ ହିସାବରେ। ସେଇ ମେଡ଼ିସିନ ଷ୍ଟାର୍ଟ କରନ୍ତୁ ଆଉ ଜମା ବି ଟେନସନ୍ ନିଅନ୍ତୁନି, ଏଇ ଜିନିଷର ସାମ୍ନା କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.